ମାଛଧରା ଟ୍ରଲରରୁ ଗୁପ୍ତଚର ସନ୍ଦେହରେ ପାରା ଉଦ୍ଧାର। କୋଣାର୍କ ପାଖ ସମୁଦ୍ରରୁ ମାଛ ଧରାବେଳେ ଉଦ୍ଧାର। ପାରାର ଗୋଡ଼ରେ ଲାଗିଛି ସ୍ପାଇ କ୍ୟାମେରା ଏବଂ ଚିପ୍। ଗୁପ୍ତଚରୀ ପାରାକୁ ମେରାଇନ୍ ପୋଲିସର ଜିମା ଦେଲେ ମତ୍ସ୍ୟଜୀବୀ। ରଙ୍ଗ ବଦଳରେ ରକ୍ତର ହୋଲି। କଟକ ଆଠଗଡ଼ ସୁରେନ୍ଦ୍ର ପାଟଣାରେ ସଂଘବଦ୍ଧ ଆକ୍ରମଣରେ ବାପାଙ୍କ ମୃତ୍ୟୁ। ମା ଏବଂ ଝିଅ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 10 ଏବଂ 11 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ତ୍ରିପୁରାରେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଶପଥ ନେଲେ ମାଣିକ ସାହା। ଅଗରତାଲା ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିଲେ ମୋଦି, ଶାହା ଏବଂ ନଡ୍ଡା। ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ରଙ୍ଗ ଖେଳରେ ମାତିଛନ୍ତି ସମସ୍ତେ। ବିଭିନ୍ନ ସ୍ଥାନରେ ନାଚ ଗୀତ ଏବଂ ଖିଆପିଆର ଆସର। ମେଡିକାଲରେ ରୋଗୀଙ୍କ ସହିତ ହୋଲି ପାଳିଲେ ଡାକ୍ତର, ନର୍ସ ଏବଂ ସହାୟକ କର୍ମଚାରୀ। ରୋଗୀଙ୍କୁ ହୋଲିର ଶୁଭକାମନା ଜଣାଇବା ସହିତ ରଙ୍ଗର ପର୍ବ ପାଳନ। ଜରୁରୀକାଳୀନ ସେବାରେ ଅବହେଳା ନକରି କର୍ତ୍ତବ୍ୟକୁ ପ୍ରଥମ ଗୁରୁତ୍ୱ। ସାରା ଦେଶରେ ହୋଲିର ଧୁମ୍। ମଥୁରା ଏବଂ ବୃନ୍ଦାବନରେ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ରଙ୍ଗର ପର୍ବ। ବାଙ୍କେ ବିହାରୀ ମନ୍ଦିରରେ ଠାକୁରଙ୍କର ଦର୍ଶନ ସହିତ ପରମ୍ପରା ଅନୁସାରେ ଫଗୁ ଖେଳୁଛନ୍ତି ଭକ୍ତ। ଏବଂ ମହିଳାଙ୍କ ପାଇଁ ଦିନଟିଏ। ଆଜି ସାରା ବିଶ୍ୱରେ ପାଳନ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା ବାଲୁକା କଳା।